ଖରା କମିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ଜୟପୁରଠାରେ ଜନଶୁଣାଣି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସବୁ ବିଭାଗର ପ୍ରାୟ 50 ଜଣ ଅଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଆସିଥିଲେ ହାତଗଣତି କେତେକ ଅଭିଯୋଗକାରୀ। ମାତ୍ର ଘଣ୍ଟାଏ ଭିତରେ ଅଭିଯୋଗ ଶୁଣାଣି ଶେଷ। ଏ ଘଟଣାକୁ ପ୍ରଶାସନ ଅତି ହାଲୁକା ଭାବେ ନେଇଛି। ସେପଟେ ପୂର୍ବରୁ ପ୍ରଶାସନ ତରଫରୁ ପ୍ରଚାର ପ୍ରସାର ଠିକ୍ରେ କରାଯାଉନଥିବାରୁ ଲୋକେ ଜନଶୁଣାଣି ସମ୍ପର୍କରେ ଜାଣିପାରିନଥିବା ଅଭିଯୋଗ ହୋଇଛି।
ବସିଛନ୍ତି ମାଳମାଳ ଅଫିସର, ଜଣେ କି ଦୁଇ ଜଣ ନୁହେଁ, ବିଭିନ୍ନ ବିଭାଗର 50ରୁ ଉର୍ଦ୍ଧ୍ୱ ଜିଲ୍ଲାସ୍ତରୀୟ ଅଧିକାରୀ ଏକାଠି ହୋଇଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୋଲିସ, ଶିକ୍ଷା, ଫରେଷ୍ଟ ଏମିତି ସବୁ ବିଭାଗର ବାବୁମାନେ ଅଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି ଏକାଠି ହୋଇଛନ୍ତି। ହେଲେ ବାବୁମାନେ ବସିଛନ୍ତି ସିନା, ଅଭିଯୋଗକାରୀ ଆସୁନାହାନ୍ତି। କିଛି ସମୟ ଅପେକ୍ଷା ପରେ ହାତ ଗଣତି କେତେଜଣ ଆସି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅଭିଯୋଗ ଶୁଣାଣି। ଆଉ ମାତ୍ର ଘଣ୍ଟାଏ ମଧ୍ୟରେ ସରିଥିଲା ସମସ୍ତ ଶୁଣାଣି କାର୍ଯ୍ୟକ୍ରମ। ଜୟପୁରଠାରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଜନଶୁଣାଣି ପ୍ରକୋଷ୍ଠରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଚାର ପ୍ରସାର ଅଭାବରୁ ଅଭିଯୋଗ ଶୁଣାଣି ନେଇ ଲୋକଙ୍କ ନିକଟରେ କିନ୍ତୁ ବାର୍ତ୍ତା ପହଞ୍ଚି ପାରିଲାନି। ତେବେ ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ଅତି ହାଲୁକା ଭାବେ ମନ୍ତବ୍ୟ ଦେଇ କଥା ଟାଳି ଦେଇଛନ୍ତି। ସେପଟେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଶୁଣାଣି ନେଇ ଲୋକଙ୍କ ପାଖକୁ ବାର୍ତ୍ତା ଯାଇଥିଲା, କିନ୍ତୁ ଲୋକଙ୍କ ହୁଏତ ଅଭିଯୋଗ ନଥିବ, ତେଣୁ ସେମାନେ ଆସିନାହାନ୍ତି ବୋଲି ସେ କହିଛନ୍ତି।
ଜେନେରାଲ ଗ୍ରିଭେନ୍ସ ଆସିଥିଲେ and we will take follow up measures. About 40 cases ଆଜି ଗ୍ରିଭେନ୍ସ ପାଇଁ ଆସିଛି।
ନା, ଲୋକ ଆସନ୍ତୁ କି ନ ଆସନ୍ତୁ, ଅଫିସର ମାନେ ସବୁବେଳେ ଆସିଥିବେ ଆଉ ଗ୍ରିଭାନ୍ସ ସେମାନେ ଯୋଗ ଦେବେ। କିନ୍ତୁ ଲୋକଙ୍କର ତାଙ୍କର ଗ୍ରିଭାନ୍ସ ନଥିଲେ କାହିଁକି ଆସିବେ? ସେମାନେ ତ ଜବରଦସ୍ତ ଆସିବେନି, ମାନେ ବାଧ୍ୟ କରିବୁନି। ସେମାନେ ଆସିଲେ ଆମେ ଶୁଣିବୁ ନିଶ୍ଚୟ।
ତେବେ ଏହି ଶୁଣାଣିରେ ଆଖପାଖ ଅଞ୍ଚଳର ମୋଟ 17 ଜଣ ବ୍ୟକ୍ତିଗତ ସ୍ତରରେ ଅଭିଯୋଗ ନେଇ ଆସିଥିବା ବେଳେ 3ଟି ଗୋଷ୍ଠୀଗତ ଅଭିଯୋଗ ଆସିଥିଲା। ଏସବୁର ଶୁଣାଣି ଜିଲ୍ଲାପାଳ କରିଥିବା ବେଳେ ତୁରନ୍ତ ଅଭିଯୋଗକାରୀଙ୍କ ସମସ୍ୟା ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣିକୁ ନେଇ ଅଭିଯୋଗକାରୀ ସନ୍ତୁଷ୍ଟ ଥିଲେ ବି ଅଧିକାଂଶ ଅଭିଯୋଗକାରୀ କିନ୍ତୁ ଶୁଣାଣି ନେଇ ପୂର୍ବ ସୂଚନା ପାଇନଥିବା କହିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ କୋରାପୁଟ ଯାଇଥିଲେ। ସେମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଜୟପୁରକୁ ପଠାଯାଇଥିବା କହିଛନ୍ତି।
ମାରବା ପିଟବା ପାଇଁ ଆସିଲାରୁ ଯାଇକରି ଜଣକୁ ବଡ଼ ଲୋକ କହିଲାରୁ, ନାଇଁ ବାବୁ, ତୁମେ ଗୋଟେ କଲେକ୍ଟରକୁ ଲେଖିକିରି ଦିଅ ବୋଲିକିରି କହିଲେ। ତାପରେ ଆମେ କୋରାପୁଟ ଗଲୁ। କୋରାପୁଟ ନଥିଲାରୁ ଆରି ଜୟପୁରରେ ଯେଉଁ ସବୁ କଲେକ୍ଟର ଅଫିସରେ ଅଛନ୍ତି ବୋଲାରୁ ଶୁଣିକିରି ଆସିଲୁ। ସାର୍ କଲେକ୍ଟର କହିଲେ, ସାର୍ ସବୁ ଦେଖିଲେ, ଆରି କାଗଜ ଗୋଟେ ସବୁ ରଖିଦେଲେ, ଆରି କାଗଜ ଦେଲେ, ଯେଉଁ ମୁଇଁ ତାଙ୍କର ଇଏ ନ୍ୟାୟ ନିଷ୍ପତ୍ତି ବୁଝିବି ବୋଲିକିରି କହିଲେ।
ସେମାନେ ବି କହିଲେ କି ପଇସା ପାଇଁ ନେଇକି ଆମେ ବୁଝିବୁ କହିବୁ, ଆଉ ଜବ୍ ପାଇଁ ମାନେ ତ ସେମାନେ ରେଜିଗ୍ନେସନ୍ ଶୁଣିଲେ ଖାଲି ଥିଲେ। ହଁ।
ଜିଲ୍ଲା ପ୍ରଶାସନ ତରଫରୁ ନିୟମିତ ଜନଶୁଣାଣି ହେଉଛି ସତ, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଅନେକ ଲୋକ ଏ ସମ୍ପର୍କରେ ଠିକ୍ ସମୟରେ ଜାଣିପାରୁନାହାନ୍ତି। ତେଣୁ ଏହାର ଆହୁରି ଠିକ୍ରେ ପ୍ରଚାର କଲେ ଅଧିକାଂଶ ଲୋକ ଉପକୃତ ହୋଇପାରନ୍ତେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାରାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।